ଜଲ୍ଦି ରସିଟା ଆଣ, ଅଖା ମୁହଁ ବାନ୍ଧି ତାକୁ ଜଙ୍ଗଲରେ ଫିଙ୍ଗି ଦେଇ ଆସିବା।
ଆମକୁ ନଉନାହିଁ।
ଆଲୋ ବୋଲ, ଆଲୋ ବୋଲ, ରାମ୍ପି ଦେଲା ଲୋ। ଆଲୋ ବୋଲ ବୋଲ, ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ।
ଦୌଡ଼ି ଆସ, ଦୌଡ଼ି ଆସ ଲୋ, ମତେ ଖାଇଯିବ। ଏଇଠି ଶୁଣୁଛ, କୁଆଡେ ଗଲ? ଦେଖିଲ, ବାଘ ଛୁଆଟେ ଘରେ ପଶି ଯାଇଛି ବୋଧେ। ଏଇ ସେଇଠି ଅଛି, ଦେଖ।
ଆରେ ଜଟିଆ, ଆଜି ପାଗଟା କେତେ କୋହଲିଆ ହେଇଯିବା।
ଭାଉଜକୁ କହୁଛି ଅଦା ମରିଚ ପକେଇକି 2 କପ କଡ଼କ ଚା ଆଣିବ। ଇଏ ମାଳତୀ, ଭଲ କରି ଖାଣ୍ଟି କ୍ଷୀରରେ 2 କପ ଚା କରିକି ଆଣିଲ।
ହେଇଠି ଶୁଣୁଛ, ଏ ନିଆଁ ଲଗା ବିଲେଇ ଦିଟା ନା ଘରେ ପଶି ସବୁ କ୍ଷୀର ଢାଳି ଦେଇଛନ୍ତି। ଦୋକାନକୁ ଯାଇ ଗୋଟେ କ୍ଷୀର ପ୍ୟାକେଟ ନେଇ ଆସୁନ, ମୁଁ ସାଙ୍ଗେ ସାଙ୍ଗେ ଚା କରିକି ଦେଇଦେବି।
କଣ କ୍ଷୀର ଖାଇବାକୁ ଗାଈ ରଖିଲି, କ୍ଷୀରକୁ ଯତ୍ନ ନ ରଖି ବିଲେଇ ମୁହଁରେ ଦେଇ ଦଉଛ?
ଓହୋ, ସେ ବିଲେଇ ଦିଟା ବହୁତ ଉତ୍ପାତ କଲଣି ବା। ଆମର ପରା ସପ୍ତାହକୁ 4 ଥର ହାଣ୍ଡି ଗଡେଇ ପଳଉଛନ୍ତି। ହଉ ହଉ, ଚାଲରେ ବାପା, ଆମ ଘରେ ଆଜି ଚା ପିଇବା।
ନଟିଆ, ଦୋକାନରୁ କ୍ଷୀର ପ୍ୟାକେଟଟା ଗଲୁ ଆଣିବୁ, ଝିଅ କ୍ଷୀର ପିଇବ, ଚା ହବ। ସେ ବିଲେଇ ଦିଟା ଆଜି ବି ଘରେ ପଶି କ୍ଷୀର ଢାଳି ପକେଇଛନ୍ତି। ଏ ବିଲେଇ ଦିଟା ସବୁବେଳେ କ୍ଷୀର ପିଇ ଯାଉଛନ୍ତି, ତାଙ୍କ ପାଇଁ କଣ ଗୋଟେ କରିବାକୁ ପଡିବ ଆଉ।
ହଁ ରେ, ମାଇଁ ଥରେ ମାଛ ତରକାରୀ କରି ରଖିଥିଲେ, ଦିଟା ଯାକ ମୁହଁ ବୁଡେଇ ସବୁ ମାଛ ଖାଇଦେଲେ। କ୍ଷୀର ତ ଏମାନେ ସବୁଦିନ ଢାଳୁଛନ୍ତି, ଆଜି ଖେଳ ବନ୍ଦ। ଚାଲେ ଚାଲେ, ଏଇ ଦିଟାଙ୍କୁ ବସ୍ତାରେ ପୁରେଇ ଭଁରା ଜଙ୍ଗଲରେ ଛାଡି ଦେଇ ଆସିବା। ହଁ।
ନଟିଆ ଭାଇ, ତୁ କ୍ଷୀର ଆଣି ଘରେ ଦେଇ ଆସେ, ମୁଁ ଯାଉଛି ଘରୁ ବସ୍ତାଟା ଆଣୁଛି।
ମାନେ କୁଆଡେ ଗଲା? ଏଇ ପାଖରେ ତ ସବୁବେଳେ ରହେ। ହେ, ଏଇଠି ଶୋଇଛି।
ସମସ୍ତେ ଧୀରେ ଧୀରେ ଚାଲ, ନହେଲେ ବିଲେଇ ଉଠି ପଡିବ।
ଆରେ ବାଙ୍ଗୁ, କିରେ ଆଉ ଖାନାଗିରି ଧରିବାକୁ ଆଇଲେ ନା କିରେ, ଆମକୁ ନେଇଯିବେ ରେ। କିରେ ଦୌଡୁ ରେ, ଦୌଡୁ।
ଦୌଡ ଦୌଡ।
ହେଇଠି ହେଇଠି ବିଲେଇ ପଳେଇଲା, ଧର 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 ଧର।
ଆରେ ହେ, ଏବେ କିସ କରିବାରେ ଚୁଙ୍ଗା?
ଛତର ଘିଆ ଦୋଳ ମୋ ଶାଗ ପଟାଳି ଦୋଳି ଦେଲେ ରେ, କାହାରିକି ଛାଡ଼ିବୁ ନାହିଁ। ହେ ବାଘା, ଚାଲ ପଛରେ।
ଅଜା ଶୁଣ ଶୁଣ, ଆମେ ବିଲେଇକୁ ଧରିବାକୁ ଗୋଡଉଛୁ। ତମ ଶାଗ ପଟାଳିରେ ବିଲେଇ ଆଗ ପଶୁଛନ୍ତି। ବିଲେଇ ତମର ସବୁବେଳେ ମାଛ ଭଜା ଖାଇ ଦଉଛନ୍ତି ନା ନାଇଁ? ଆମେ ତାକୁ ଅଖାରେ ପୁରେଇ ଜଙ୍ଗଲ ନେଇକି ଛାଡ଼ିଦେବୁ।
ବିଲେଇ ଧରିବାକୁ କଣ ମୋ ଫସଲ ନଷ୍ଟ କରିବ? ଯାଉନ ତମ ଘରୁ କ୍ଷୀର ପିଇବାକୁ ଦେଇକି ମାଡ଼ି ବସିବ, ଅଖାରେ ପୁରେଇ ଦବ। ବାହାର ମୋ ବାଡ଼ିରୁ ସବୁ।
ଆରେ ବାଙ୍ଗୁ, ଏ ଜାଳ ଭାଡ଼ି ତଳେ ପଶିଯିବା ଚାଲରେ, ନହେଲେ ଆମକୁ ନେଇଯିବେ ରେ, ନେଇଯିବେ।
ଶୁଣ, ତମେ ସବୁ ଭାଡ଼ି ଚାରିପଟେ ଜଗିଥାଅ। ଭୀମା ଅଜା କହୁଥିଲେ ତାଙ୍କ ମୁହଁ ପାଖରେ କ୍ଷୀର ରଖିଦେଲେ ତାଙ୍କୁ ମାଡ଼ି ବସି ବସ୍ତାରେ ପୁରେଇ ଦେବା।
ଆରେ ବାଙ୍ଗୁ, ଏ ପିଲା ଗୁଡାକ ଆଜି ଆମକୁ ଅଖାରେ ପୁରେଇକିନି ଜଙ୍ଗଲରେ ଛାଡ଼ିଦେବେ ରେ। ଜଙ୍ଗଲରେ ଆମକୁ ବଣ ଭୁଆ ଖାଇଦବ ମାଂସ କରିକିନି।
ଆରେ ଚୁଙ୍ଗା, ଏ ପିଲା ଗୁଡାକୁ ପାନେ ଦବାକୁ ପଡିବ। କିସ କରିବା ଜାଣିଛୁ ନା? କ୍ଷୀର କଂସାରେ ମୋଡାକୁ ବୁଡେଇକି ରଖିବା। ତାପରେ ସେମାନେ ଯେତେବେଳେ ଆମକୁ ଧରିବାକୁ ଆସିବେନି କି, ଝାମ୍ପ ମାରିକି ସମସ୍ତଙ୍କୁ ନଖରେ ଚିରି ଦବା। ହେଲା ନା? ଆଉ ଦିନେ ଆମ ପଛରେ ଯେମିତି ସେମାନେ ପଡିବେନି।
ହେଇଠି ହେଇଠି ବିଲେଇ ପଳେଇଲା। ଧର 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 ଧର।
ଆରେ ହେ, ଇଏ ଆମ ଘର ଗୁହାଳରେ ପଶିଗଲା ରେ। ଆରେ ହେ, ଚାଲ ଚାଲ, ସମସ୍ତେ ଘେରି ଯିବା, ଚାଲ।
ପଶିଗଲେ ପଶିଗଲେ। ଆରେ ବିଲେଇ ଦିଟା ଆପେ ଆପେ ଅଖା ଭିତରେ ପଶିଗଲେ। ଜଲ୍ଦି ରସି ଟାଣ, ଅଖା ମୁହଁ ବାନ୍ଧି ତାକୁ ଜଙ୍ଗଲରେ ଫିଙ୍ଗି ଦେଇ ଆସିବା।
ଆମକୁ ନଉନି।
ଆଲେ ବୋଲ, ଆଲେ ବୋଲ, ରାମ୍ପି ଦେଲା ଲୋ। ଆଲେ ବୋଲ ବୋଲ, ଆଲେ ବୋଲ। ଆଲେ ବୋଲ, ଆଲେ ବୋଲ, ରାମ୍ପି ଦେଲା ଲୋ। ଆଲେ ବୋଲ ବୋଲ, ଆଲେ ବୋଲ।
ଏ ଚୁଙ୍ଗା, ଏମାନେ ଭାବିଛନ୍ତି ଆମକୁ ସହଜରେ ଗାଁରୁ ବାହାର କରିଦେବେ। ନାଇଁ, ର ର ର।
କେହେରା ଅଖା ମଝିରୁ କଣା କରିକି ଚାଲେ ଡେଇଁକିରି ପଳେଇବା। ଏଡେ ସିଆଣି ଆସେ ମାନେ ଆମକୁ ବାନ୍ଧିବେ ଆଁ?
ଗଲା, ସବୁ ପରିଶ୍ରମ ବୃଥା ହେଇଗଲା। ଏ ବିଲେଇ ଦିଟାଙ୍କ ଠାରୁ ଆମେ ରାମ୍ପୁଡା ଖାଇଲେ, ଆମ ହାତରୁ ସେମାନେ ଖସିକି ବି ପଳେଇଲେ। ତାଙ୍କ ଲାଙ୍ଗୁଡରେ ଆଉ ହାତ ବି ମାରି ହବନି। ହା, ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ନାଇଁ, ଆମକୁ ଆଉ ତାଙ୍କୁ ଧରିବାକୁ ପଡିବନି। ଗୋଟେ ଭଲ ଆଇଡିଆଟେ ମନକୁ ଆସୁଛି।
ଆଲେ କଣ କଲିବୁ କିଲେ?
ଇଏ ଭୁଆ ଦିଟାଙ୍କୁ ଗାଁରୁ ତଡ଼ିବାକୁ ହେଲେ ଜଙ୍ଗଲରୁ ବଣ ଭୁଆଟେ ଆଣି ପାଳିବାକୁ ପଡିବ। ବଣ ଭୁଆ ତାଙ୍କୁ କାମୁଡି କାମୁଡି ଗାଁରୁ ତଡ଼ିଦବ, ବୁଝିଲେ ତ?
ହଁ ଲେ, ଆଉ ଥଲେ ଗୋଟେ ଆଇଡିଆ ଆଣିକି ଥମତକୁ ଲାମ୍ପୁଲା ଖୁଆଇଲୁ, ଆଉ ଥଲେ କାମୁଲା ଖୋଇ ଥମତକୁ ଲଗଲେ ପକେଇବୁଲା କଣ? ବନ ଭୁଆ ଗୁଲାକ ଗୋଟେ ବାଘ ଥୁଆ ତାଙ୍କ ଥମାନ, ଆଉ ତାକୁ କେମିତି ଜଙ୍ଗଲରୁ ଆଣିବୁ ବା?
ଆରେ କେମିତି କଣ ବସ୍ତାରେ ପୁରେଇ ନେଇ ଆସିବା, ଆଉ ସେ ବିଲେଇ ଦିଟାଙ୍କୁ କାମୁଡି ଗାଁରୁ ତଡ଼ିଦବ।
ଭଲ ହବ ରେ, ଭଲ ହବ। ବସ୍ତାରେ ପୁରେଇକି ଲୁଚେଇ ରଖିଥିବା, ରାତିରେ ବସ୍ତା ମୁହଁ ଖୋଲିଦବା। ରାତି ପାହିଲା ବେଳକୁ ବିଲେଇ ଦିଟାଙ୍କର ପତ୍ତା କେହି ପାଇବେନି। ଚାଲ ଚାଲ, ବଣକୁ ଚାଲ, ଭୁଆ ଧରିବା ଚାଲ।
ଦୌଡ଼ି ଆସ, ଦୌଡ଼ି ଆସ ଲୋ, ମତେ ଖାଇଯିବ। ଏଇଠି ଶୁଣୁଛ? କୁଆଡେ ଗଲ? ଦେଖିଲ, ବାଘ ଛୁଆଟେ ଘରେ ପଶି ଯାଇଛି ବୋଧେ। ଯା ଯା।
ଆରେ ଆରେ ମାଳତୀ, ପଦାକୁ ପଳେଇ ଆସ। କୋଉଠି ବାଘ ଛୁଆ?
ଏଇ ସେଇଠି ଅଛି, ଦେଖ।
ହଁ, ଆରେ ଏଇଟା ତ ଗୋଟେ ବଣ ଭୁଆଟେ, ଆଉ ତାକୁ ତମେ ବାଘ ଛୁଆ କହୁଛ? ଏଇଟା ଘରେ କେମିତି ପଶିଲା?
ଜଟିଆ, ଜଟିଆ ରେ।
ଆରେ କୋଉଠି ବାଘ ଛୁଆ ବା? ଦେଖା, ତାକୁ ମାରି ଆଜି ଚଟଣି କରିବାକୁ ପଡିବ।
ବାପା, ସେଇଟା ବାଘ ଛୁଆ ହେଇନଥିବ। ନଟିଆ ଭାଇ ଆଜି ଜଙ୍ଗଲରୁ ଯୋଉ ବଣ ବୁଆ ଅଖାରେ ପୁରେଇ ଆଣିଥିଲା, ସେଇଟା ହେଇଥିବ।
ହଇରେ, ତୋ ପୁଅ ବଣ ବିଲେଇଟା ଆଣି ଘରେ ପୁରେଇଛି, ତମେ ବାଘ ଛୁଆ କହି ଗାଁ ଲୋକଙ୍କୁ ଘରେ ଉଠେଇ ଆଣିଲ। ଆଉ ସେଇଥିପାଇଁ ପରା ଅଛି, ଲୋକମାନେ କହନ୍ତି, ବାଘ ନ ଦେଖିଲେ ବିଲେଇ ଦେଖରେ ବାପା।
ହଇରେ, ବଣ ଭୁଆ କଣ ପାଇଁ ଆଣି ଘରେ ପୁରେଇଛୁ? ଦିଟା ବିଲେଇ ଘରେ ପଶି ଖାଦ୍ୟ ନଷ୍ଟ କରିବାକୁ କମ ହେଲା ଯେ ଗୋଟେ ବଣ ଭୁଆଟା ଆଣି ପଶିଲାଣୁ?
ବାପା, ବାଡ଼ଉଛ କାହିଁକି? ମୁଁ ପରା ବଣ ଭୁଆକୁ ଆଣିଥିଲି ବିଲେଇ ଦିଟାକୁ ଗାଁରୁ ତଡ଼ିବାକୁ। ସବୁଦିନ ଟଙ୍କା ଖର୍ଚ୍ଚ କରି କ୍ଷୀର ପ୍ୟାକେଟ କିଣୁଛ, ଘର କ୍ଷୀର ବିଲେଇ ନଷ୍ଟ କରୁଛନ୍ତି। ମୁଁ ଭୁଲ କଣ କଲି? ତମର ବୁଝିବା ଠିକ ରହୁନି ଆଉ।
କଣ କହିଲୁ? ତୁ ମୂର୍ଖଙ୍କ ପରି କାମ କରିବୁ, ତୋର ବୁଝିବା ଠିକ ରହୁନି। ମୁଁ ବାଡି କୁଆଡେ ଗଲା?
ସରି ବାପା, ସରି ସରି।